Welcome to Odisha Technical Adda. ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ସୁରେଶ ବେହେରା ଓଡ଼ିଶା ଟେକ୍ନିକାଲ ଆଡ଼ାରେ ସ୍ୱାଗତ ଜଣାଉଛି। ଯେଉଁ ସବୁ ମୋର ଭାଇ ଭଉଣୀମାନେ OHPC aspirant ଅଛନ୍ତି, ସମସ୍ତଙ୍କୁ ମୁଁ ଗୋଟିଏ କଥା କହିବି, ତୁମମାନେ ରେଗୁଲାର କ୍ଲାସ୍ କର ଆଉ ନିଜେ ମୋ ଉପରେ ଡିପେଣ୍ଡ କରିବା ଛାଡ଼ିକି ନିଜେ ମେଟେରିଆଲ କଲେକ୍ସନ୍ କର, ନିମି ବହି ପଢ଼। ତୁମେ ଯଦି ମେଟେରିଆଲ ପାଉନ, ତାହେଲେ ମୁଁ ଚ୍ୟାନେଲର ଡେସ୍କ୍ରିପସନରେ ମୋର ଯେଉଁ ଟେଲିଗ୍ରାମର ଲିଙ୍କ୍ ଅଛି, ତାକୁ ଦେଇଦେଉଛି। ତୁମେ ସେଥିରେ ଜଏନ୍ କରିକି ସବୁ ମେଟେରିଆଲ ସବୁ ସେଠୁ ପାଇଯିବ। ଓକେ, ବାକି ତ ମୋର କହିବା କଥା ହେଲା, ମୋତେ ବହୁତ ଭାଇ ଯେଉଁ କମେଣ୍ଟ କରୁଛନ୍ତି, ଭାଇ ସବୁ ରେଗୁଲାରଲି କ୍ଲାସ୍ ଆଣିକି ସିଲାବସ୍ କଭର କରିବା ପାଇଁ। ଭାଇ, ମୁଁ ଡେଫିନେଟଲି ଚେଷ୍ଟା କରୁଛି ରେଗୁଲାରଲି କ୍ଲାସ୍ ଆଣିକି ତୁମର ସିଲାବସ୍ କମ୍ପ୍ଲିଟ୍ କରିବା ପାଇଁ। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ଯେଉଁଟାକି ମୋତେ ଲାଗୁଛି ମେ ବି ଗୋଟେ ଇସ୍ୟୁ ହେବ ଯେ କି ନେକ୍ସଟ ମନ୍ଥରେ, ନେକ୍ସଟ ମନ୍ଥରେ ନୁହଁ, ଏଇ ମନ୍ଥ ଏଣ୍ଡିଂରେ ବା ନେକ୍ସଟ ମନ୍ଥରେ ଫାର୍ଷ୍ଟ ୱିକ୍ରେ ଭୁବନେଶ୍ୱରରେ ଟ୍ରେନିଂ ହେବାର ଅଛି। ଆଉ ଯଦି ଟ୍ରେନିଂ ପଳେଇଯିବି, ଭାଇ ଦୁଃଖିତ ମୁଁ, ମୋତେ କ୍ଷମା କରିଦେବ, କାହିଁକିନା ସେ ଯେଉଁ 20 ଦିନ ରହିବି, ମୋତେ ଲାଗୁଛି ସେଇ 20 ଦିନ ଭିତରେ ତୁମର ଏକ୍ଜାମ୍ ହେଇଯିବ। ଓକେ, ତ ମୋର କହିବା କଥା ହେଲା, ମୋ ଦ୍ୱାରା ଯେତିକି ପସିବଲ୍ ହେଉଛି ମୁଁ ଟ୍ରାଏ କରୁଛି, କାହିଁକିନା ଗୋଟେ ସର୍ଟ ପିରିୟଡ଼ ଭିତରେ ଏକ୍ଜାମ୍ ହେବାର ଅଛି। ମାନ୍ୟ କି ତୁମର 17 ତାରିଖରେ ଏକ୍ଜାମ୍ ଲାଷ୍ଟ ଡେଟ୍ ଅଛି ଫର୍ମ ଆପ୍ଲାଇର, ଦେନ୍ ସେଇଠୁ ତୁମେ 20 ଦିନ, ମ୍ୟାକ୍ସିମମ୍ 20 ଦିନ ମାନିକି ଚାଲ, ତାପରେ ଏକ୍ଜାମ୍ ହେଇଯିବ ତୁମର। ଓକେ, ତ ମୋର କହିବା କଥା ହେଲା, ମୁଁ ତୁମକୁ ହାଇଡ୍ରୋଲିକ୍ ଚାପ୍ଟରଟା ମାନେ ଟ୍ରାଏ କରିବି ଡେଫିନେଟଲି ସାରିବା ପାଇଁ। ତାକୁ ଛାଡ଼ିକି ବି ମୁଁ ଅନ୍ୟ ଚାପ୍ଟର, ଯେମିତିକି ତୁମର ଏବେ ମୋର ଗୋଟେ ଫିଟର ଥିଓରି ବେଚ୍ ଚାଲିଛି, ଯେଉଁଟାକି ଆମର ଫ୍ରେଶ୍ ପିଲାଙ୍କ ପାଇଁ। ଆରେ ଭାଇ, ତୁମର ହାଇଡ୍ରୋଲିକ୍ରୁ 10ଟା 20 15ଟା କ୍ୱେଶ୍ଚନ୍ ରହିଲେ, ବେସିକ୍ ଫିଟିଂ ଯେଉଁ ଫିଟର ଥିଓରିରୁ ତୁମର ଅନ୍ୟ ନିୟର ଆବାଉଟ୍ 60-65 କ୍ୱେଶ୍ଚନ୍ ଆସିଯିବ। ତେଣୁ ତୁମେ ସେଠୁ ବି କ୍ଲାସ୍ଟା ଦେଖ, ଯେଉଁ ଫିଟର ଥିଓରି ବେଚ୍ ଚାଲିଛି ତାକୁ ବି ତୁମେ କଭର କର। ଆଉ ତମ ଦ୍ୱାରା ଯେତିକି, କାହିଁକିନା ଦେଖ, ନୂଆ ପିଲାଙ୍କୁ ଡିଫିକଲ୍ଟ ହବ ଜାଣିବା ପାଇଁ, ପୁରୁଣା ପିଲାଙ୍କୁ ତ ଡିଫିକଲ୍ଟ ହବନି ନା। ପୁରୁଣା ପିଲାଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନ ଦରକାର। ଓକେ, ଆଉ ମୁଁ ଟ୍ରାଏ କରୁଛି ତମର ଯେଉଁ ରହୁଛି ଆମର କ'ଣ ନା ଯେଉଁ ନିମିର ନୂଆ ଆସାଇନମେଣ୍ଟ। ଓକେ, ନିମିର ଯେଉଁ ନୂଆ ଆସାଇନମେଣ୍ଟ ଅଛି, ଓକେ, ଯେଉଁ ନିମି ନୂଆ ଆସାଇନମେଣ୍ଟ ଆଉ କ୍ୱେଶ୍ଚନ୍ ବ୍ୟାଙ୍କ, ଓକେ, ଏଇ ଦିଟା ବହିର ଆଉ ତମର ଏସିଆନଟାକୁ ବି, ଓକେ, ଏସିଆନ ଅବଜେକ୍ଟିଭ, ଏଇ ତିନିଟାର ଅବଜେକ୍ଟିଭକୁ ଆମେ ଗୋଟେ ଗୋଟେ କ୍ଲାସ୍ କରିକି ମୁଁ ଭାବୁଛି ତାର କ୍ଲାସ୍ ଗୁଡ଼ାକୁ ମୁଁ ଅପଲୋଡ଼ କରିଦେବି, ଅବଜେକ୍ଟିଭଟାକୁ ତୁମର କମ୍ପ୍ଲିଟ୍ କରେଇଦେବି। ଓକେ, ଆଉ ବାକି ଯୋଉ ଥିଓରି ରହିଲା, ଯୋଉ ମାନେ ସବଜେକ୍ଟିଭ ଥିଓରି ରହିଲା, ସବଜେକ୍ଟିଭ ଥିଓରି ମୋତେ କାହିଁ ଲାଗୁନି ତମର ଏଇ ଯୋଉ ସର୍ଟ ପିରିୟଡ଼ ଭିତରେ କଭର ହେଇପାରିଲା ଭଳିଆ। ବାକି ମୁଁ ଟ୍ରାଏ କରୁଛି, ମୁଁ ହାଇଡ୍ରୋଲିକ୍ ସାରିବି। ଓକେ, ହାଇଡ୍ରୋଲିକ୍, ନ୍ୟୁମେଟିକ୍ ଆଉ ତମର ଯୋଉ ମେଣ୍ଟେନାନ୍ସ ଯୋଉ ଉପରେ ଅଛି, ଆଉ ତମର ଯୋଉ ଆସେମ୍ବଲି ଟେକ୍ନିକ୍, ଓକେ, ଆଉ ଲିମିଟ୍ ଫିଟ୍ ଟଲରେନ୍ସ, ଏଇ କେତେଟା ଯୋଉ ମେନ୍ ମେନ୍ ଅଛି ତାକୁ ମୁଁ ଶୀଘ୍ର ସାରିବି। ଓକେ, ବାକି ତମେ ମୋର କହିବା କଥା ହେଲା, ତମେ ନିଜେ ପଢ଼। ଓକେ, ନିଜେ ପଢ଼ିବା ସେଥିରେ ଯୋଉଟା ଡାଉଟ୍ ରହୁଛି ଟେଲିଗ୍ରାମରେ ଜଏନ୍ କରିକି ତମେ ସେଇଥିରେ ମେସେଜ କର। ଓକେ, କାହିଁକି ନା ସେ ଟେଲିଗ୍ରାମ ଚ୍ୟାନେଲରେ ମାନେ କହିବାକୁ ଗଲେ ଯେଉଁମାନେ 5 ବର୍ଷ 6 ବର୍ଷ ନେଇ ସବୁ ଟେକ୍ନିକାଲରେ ଅଛନ୍ତି, ବାଲେଶ୍ୱରରେ ଗୋଟେ ଗ୍ରୁପ୍ ରହୁଛି, ଯେଉଁ ଆମର ଗୋଟେ SS competitive world ଅଛି ବାଲେଶ୍ୱରରେ, ତାର ବହୁତ ପୁରୁଣା, ମାନେ କହିବାକୁ ଗଲେ ସେମାନେ ସବୁ ଟେକ୍ନିକାଲ ଏକ୍ସପର୍ଟ, ଯେମିତିକି ଆମର ସରୋଜ ଭାଇ ଅଛନ୍ତି, ସରୋଜ ଘୋଷ। ବାଲେଶ୍ୱରରେ ଯାହାକୁ ବି ପଚାର ସେ କହିବେ, ମାନେ ଗୋଟେ ଡେଫିନେଟଲି ଗୋଟେ ଟେକ୍ନିକାଲ ଏକ୍ସପର୍ଟ କହିବାକୁ ଚଳିବ। ଓକେ, ତାପରେ ସେ ଏବେ ପିଲାଙ୍କୁ ବି ପଢ଼ଉଛନ୍ତି, BCT ITI ରହିଲା ଯେଉଁ ଆମର, ସେଥିରେ ପଢ଼ଉଛନ୍ତି ବହୁତ। ମାନେ ପ୍ରାୟତଃ ବାଲେଶ୍ୱରରେ ଯେତିକି ସବୁ ମାନେ ପ୍ରାଇଭେଟ ITI ଅଛି, ସବୁ ITIର ଗୋଟେ ଗୋଟେ ଟିଚର ସେ ଗ୍ରୁପରେ ଅଛନ୍ତି। ଓକେ, ତମେ ଡେଫିନେଟଲି ମୁଁ କହିବି, ତମେ ସେ ଟେଲିଗ୍ରାମ ଲିଙ୍କରେ ଜଏନ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ତମେ ସେଥିରେ ତମର ପ୍ରୋବ୍ଲେମ୍ ସେୟାର କର, ଆଉ ତମକୁ ମୁଁ ଆଶା କରିବି ସେଥିରେ ସର୍ଟ ଆଉଟ୍ ମିଳିଯିବ। ଓକେ, ଆଉ ମୁଁ ବେଶୀ ଅଧିକା କିଛି କହିବିନି, ଖାଲି ଏତିକି କହିବି ମନ ଦେଇ ପଢ଼ାପଢ଼ି କର। ଆଉ ଆଜି ଆମେ ହାଇଡ୍ରୋଲିକ୍ର ଯେଉଁ ଆମର କ୍ଲାସ୍ ସରିଯାଇଥିଲା, 6ଟା କ୍ଲାସ୍ ସରିଯାଇଛି, ଆମେ ଆଜି 7 ନମ୍ବର କ୍ଲାସ୍ ନେଇକି ଆସିଛୁ। 7 ନମ୍ବର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା, ଆଜି ଆମେ ସିଲିଣ୍ଡର, ଯେଉଁ ଆମର ସିଲିଣ୍ଡର ରହିଛି, ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ଆଉ ଡବଲ ଆକ୍ଟିଂ ସିଲିଣ୍ଡର, ତାର ପାର୍ଟ କ'ଣ, ତାର ଫଙ୍କସନ୍ କ'ଣ, ତା ବିଷୟରେ ପଢ଼ିବା। ଓକେ, ସୋ ଲେଟ୍ ନ କରି କ୍ଲାସ୍ ଆରମ୍ଭ କରୁଛି। ଦେଖ, କ'ଣ ପଢ଼ିବା ନା single acting cylinder. Okay, single acting cylinder ପୁରା ଏକ୍ଜାକ୍ଟ ତମର ଆକ୍ଚୁଏଟରର କାମ କରେ। ଓକେ, ସିଙ୍ଗଲ ଆକ୍ଟିଂ ସିଲିଣ୍ଡରଟା କ'ଣ ନା ତମର actuator. Okay, one type of actuator. ତମର ଯୋଉ ଆକ୍ଚୁଏଟରର କାମ କ'ଣ ନା କମ୍ପ୍ରେସ୍ ଏୟାରଟାକୁ ଆଣିକି ଆମେ ୱାର୍କ ଫଙ୍କସନ୍ କରେଇବା। ଓକେ, କମ୍ପ୍ରେସର ଏୟାରଟାକୁ ଆଣିକି କ'ଣ କରିବା ନା କାମ କରେଇବା। କାହାର କାମ? ଆକ୍ଚୁଏଟର। ଓକେ, ତ ସିଲିଣ୍ଡରଟା ଏକ୍ଜାକ୍ଟ ହେଲା actuator. Okay, cylinder is one type of actuator, ଯୋଉଟାକି କ'ଣ କରେ ନା ସେ କମ୍ପ୍ରେସର ଏୟାରଟାକୁ ଆଣିକି ଗୋଟେ କାମ କରେଇବ। ଓକେ, କାମର ଯୋଉ ରୂପାନ୍ତର କରିବ, ଯୋଉ କ'ଣ ନା ସିଲିଣ୍ଡର ଯୋଉ ଆମର ଏୟାର କମ୍ପ୍ରେସର ଯୋଉ କମ୍ପ୍ରେସିଂ ଯୋଉ ପ୍ରେସର ଏନର୍ଜିକୁ ଆଣିକି ଯୋଉ ମେକାନିକାଲ ଏନର୍ଜି କନଭର୍ଟ କରିକି ଯୋଉ କାମ କରିବ, କିଏ କରିବ ନା ଆକ୍ଚୁଏଟର ବା ସେଇଟା ହେଲା ସିଲିଣ୍ଡର। ଓକେ, ତ ଆମେ ପଢିବା କ'ଣ ନା single acting cylinder. Single acting cylinder କ'ଣ ନା ଯିଏ ୱାନ୍ ଡାଇରେକ୍ସନରେ କାମ କରେ, ରିଭର୍ସରେ କାମ କରିବ, ରିଭର୍ସ ଫୋର୍ସ ତା ପାଖରେ ନଥାଏ। ଓକେ, ସିଏ ହେଲା ୱାନ୍ ଡାଇରେକ୍ସନରେ କାମ କରେ, ସିଏ ହେଲା ସିଙ୍ଗଲ ଆକ୍ଟିଂ ସିଲିଣ୍ଡର। ଓକେ, ଦେଖିବା ଆମେ କ'ଣ ନା ଦେଖ, single acting cylinder move the load in straight line. ଆମେ କାଲି କହିଥିଲେ ଆକ୍ଚୁଏଟର କ'ଣ କରେ ନା ଗୋଟେ ଷ୍ଟ୍ରେଟ୍ ଲାଇନରେ ମୋସନଟାକୁ ସିଏ ପ୍ରୋଭାଇଡ କରେ। ଯୋଉ ଗତିଟା ଅଛି ସେ କ'ଣ କରିବ ନା ଗୋଟେ ଷ୍ଟ୍ରେଟ୍ ଲାଇନରେ ଯିବ। ଓକେ, ସିଲିଣ୍ଡର କ'ଣ କରିବ? Single acting cylinder move the load in straight line. ଗୋଟେ ସଳଖ ଗତିରେ ସେ ଲୋଡଟାକୁ, ଯୋଉ ଆମର ଲୋଡ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହବ। ତମେ ଜାଣିଛ, ଯୋଉ ହାଇଡ୍ରୋଲିକ ହଉ ବା ଆମର ଯୋଉ ଏୟାର କମ୍ପ୍ରେସର ଯୋଉ ସିଲିଣ୍ଡର, ସିଙ୍ଗଲ ଆକ୍ଟିଂ ସିଲିଣ୍ଡର, ସେ କ'ଣ କରେ ନା ତା ଦ୍ୱାରା ଲୋଡଟାକୁ ସେ ମୁଭ୍ କରେ। ଓକେ, ଲୋଡଟାକୁ କ'ଣ କରେ ନା ଲୋଡଟାକୁ ସେ ମୁଭ୍ କରାଏ। ତ ଏଇ ଯୋଉ ଲୋଡଟାକୁ ସେ ମୁଭ୍ କରିବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଯୋଉ ଲୋଡଟାକୁ ସେ ମୁଭ୍ କରିବ, ସେ କ'ଣ କରିବ ନା ୱାନ୍ ଡାଇରେକ୍ସନରେ, ମାନେ ଗୋଟେ ସଳଖ ଦିଗରେ ସେ ନବ। ଓକେ, ତାପରେ ପଳେଇ ଆସ, କ'ଣ କହିଲା ନା apply pneumatic force in one direction, so it is called single acting cylinder. କ'ଣ କହିଲା ନା apply pneumatic force, ଯୋଉ ନ୍ୟୁମେଟିକ ବଳ ସେ ଦବ, ସେ କ'ଣ ନା ୱାନ୍ ଡାଇରେକ୍ସନ, ଗୋଟିଏ ସଳଖ ଦିଗରେ ଦବ, so it is called single acting cylinder. ଯେହେତୁ ଇଏ ଗୋଟିଏ ଦିଗରେ କେବଳ ଲୋଡ, ଯୋଉ ଲୋଡଟାକୁ ସେ ଦଉଛି, ସେ କ'ଣ ଦଉଛି? ଯୋଉ ଲୋଡ ବା ବଳ ଯୋଉ ଦଉଛି, ଗୋଟିଏ ଦିଗରେ ଦଉଛି। ଓକେ, ସେଥିପାଇଁ ଏହାକୁ କ'ଣ କୁହାଯାଉଛି ନା ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ବୋଲି କୁହାଯାଉଛି। ଓକେ, ତାପରେ କ'ଣ ଦେଖିବା ଆମେ? ଦେଖ, ତାପରେ କହିଲା movement in opposite direction caused by the external force like spring or own weight. ଦେଖ, ଯେତେବେଳେ ଗୋଟେ ସିଙ୍ଗଲ ଆକ୍ଟିଂ ସିଲିଣ୍ଡର, ସପୋଜ ଏଇଟା ଗୋଟେ ସିଙ୍ଗଲ ଆକ୍ଟିଂ ସିଲିଣ୍ଡର, ମୁଁ ଏପଟରୁ ପ୍ରେସର ଦେଲି, ଏଟା ଆଗକୁ ମୁଭ୍ କଲା, ଏ ପୁଣି ବ୍ୟାକ୍ ତ କରିବ ନା? ଓକେ, କିନ୍ତୁ ୟା ପାଖରେ ସେ ମେକାନିଜିମ୍ ନାହିଁ ଯେ କି ଇଏ ଅଟୋମେଟିକ୍ ବ୍ୟାକ୍ କରି ଆସିବ। ୟା ପାଇଁ କ'ଣ ନା ଆମେ ଏକ୍ସଟ୍ରା ଏଠି ନ୍ୟୁମେଟିକ୍ରେ ଆଉ କୌଣସି କାମ ନାହିଁ। ୟା ଭିତରେ ଆମେ ଗୋଟେ ସ୍ପ୍ରିଙ୍ଗ ଦବା ବା କୌଣସି ବାହାର ଲୋଡ, ୟାର ଯୋଉ ଆମର ପିଷ୍ଟନ ରଡର ଯୋଉ ଲୋଡଟା ଥିବ, ସିଏ ଯଦି ୟାକୁ ବ୍ୟାକ୍ କରିବ, ଓକେ, ଦେନ୍ ତାହେଲେ ଇଏ ପୁଣି ରିଭର୍ସ, ୟାକୁ ରିଭର୍ସ ବ୍ୟାକ୍ ଆସିବା ପାଇଁ କ'ଣ ଦରକାର ନା ଗୋଟେ ସ୍ପ୍ରିଙ୍ଗ ଦରକାର, ନହେଲେ ୟାର ନିଜସ୍ୱ ଯୋଉ ଓଜନ ରହିଛି ତା ମାଧ୍ୟମରେ ଇଏ ପଛକୁ ରିଟର୍ନ କରିବ। ନହେଲେ ନ୍ୟୁମେଟିକ୍ ଯୋଉ ୟାକୁ ପୁଣି ଟାଣି, ଡବଲ ଆକ୍ଟିଂ ସିଲିଣ୍ଡର କ'ଣ ଏପଟରୁ ଫରୱାର୍ଡ ହେଲା ବେଳକୁ ସେପଟୁ ରିଭର୍ସ ବ୍ୟାକୱାର୍ଡ ହେବ, ବଟ୍ ସିଙ୍ଗଲ ଆକ୍ଟିଂ ସିଲିଣ୍ଡରରେ ସେ ଫଙ୍କସନ୍ ନାହିଁ। ଓକେ, ଓନ୍ଲି ଫରୱାର୍ଡ ମୁଭ୍ କରିବ, ଦେନ୍ ସିଏ ଓନ୍ ୱେଟ୍ ହଉ ବା ଗୋଟେ ସ୍ପ୍ରିଙ୍ଗ ଆମେ ତାର ମେକାନିଜିମ୍ ଲଗେଇବା, ଯୋଉକି ସିଏ ବ୍ୟାକ୍ ରିଟର୍ନ କରିବ। ଓକେ, ମୋର ମନେ ପଡୁଛି ଯେତେବେଳେ ମୁଁ ଜିନ୍ଦଲରେ ଥିଲି, ସେଠି ଗୋଟେ ଏନଲିଂ ଫର୍ନେସ୍ ଥିଲା। ମାନେ ମୁଁ ଯୋଉ ଥିଲି PFS, plate finishing ସପ୍ରେ, ସେଠି ଗୋଟେ କ'ଣ ଥିଲା ନା ଏନେଲିଂ ଫର୍ନେସ୍ ଥିଲା। ଏନେଲିଂ ତ ତମେ ହିଟ୍ ଟ୍ରିଟମେଣ୍ଟ ଜାଣିଥିବ। ସେ ଏନେଲିଂ ଫର୍ନେସ୍ର ତାର ଯୋଉ ଆର୍କ ଚେମ୍ବର ଯୋଉ ଅଛି ନା, ଯୋଉଟା ଆମର ରିହିଟିଂ କରିବା ତାକୁ, ସେ ତାର ଯୋଉ ଗେଟ୍ଟା ଲାଗିଥିଲା, ସେଠି ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ଲାଗିଥିଲା। କ'ଣ ପାଇଁ କହୁଛି ନା ସେ ଯୋଉ ଗେଟ୍ର, ଯୋଉ ଚେମ୍ବରର ଯୋଉ ଗେଟ୍ଟାର ୱେଟ୍ ଅଧିକା, ତ ଇଏ ପ୍ରେସର ଦେଲେ ସିଏ ଉଠିଯିବ, ବଟ୍ ସେ ଅଟୋମେଟିକ୍ ଡାଉନ୍ ହବ। ଡାଉନ୍ ହେଲା ବେଳକୁ ଅଟୋମେଟିକ୍ ହବ, ଯେତେବେଳେ ଲୋଡ ପ୍ରେସରଟା ରିଲିଜ ହେଇଯିବ ସେପଟରୁ, ସେ ୟାର ଲୋଡଟା ଯୋଉ ଆମର ପ୍ରେସର ଲୋଡ ଠାରୁ ଅଧିକା ହେଇଯିବ, ତାପରେ ସେ ଅଟୋମେଟିକ୍ ଡାଉନ୍ ହେଇଯାଏ। ଓକେ, ସୋ କ'ଣ ହେଲା ଏବେ ଦେଖ, movement in opposite direction caused by the କ'ଣ external force like spring and own weight. Okay, ତାର ସ୍ପ୍ରିଙ୍ଗ ଲଗେଇବା ବା ଓନ୍ ୱେଟ୍ରେ ସେ ଯୋଉ ରିଭର୍ସ, ଯୋଉ ଅପୋଜିଟ୍ ଡାଇରେକ୍ସନ ଆସିବ, ସେ କାମ କରିବ। ଓକେ, ଦେନ୍ ତାପରେ ଦେଖ, ସିଲିଣ୍ଡରର ଯୋଉ ଆମର ଯୋଉ ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ପାର୍ଟ ଗୁଡ଼ା ଦେଖ। Okay, single acting cylinder part ଦେଖ। ଫାର୍ଷ୍ଟ ଦେଲା ସିଏ କ'ଣ ନା ଏକ ନମ୍ବର ସିଲିଣ୍ଡର ଦେଲା। ଓକେ, ଦୁଇ ନମ୍ବରରେ କ'ଣ ଦେଲା? ଏଠି କହୁଛି ମୁଁ, ସେଠି ଦେଖି ନବ ତମେ। ଓକେ, ଦୁଇ ନମ୍ବରରେ କ'ଣ ଦେଲା ନା ପିଷ୍ଟନ ଦେଲା। ତିନି ନମ୍ବର ଦେଲା କ'ଣ ନା ପିଷ୍ଟନ ରଡ। ଚାରି ନମ୍ବର ଦେଲା ସିଲ୍। ପାଞ୍ଚ ନମ୍ବରରେ କ'ଣ ଦେଲା? ସ୍ପ୍ରିଙ୍ଗ। ଆଉ ଛଅ ନମ୍ବର ଦେଲା ଇନଲେଟ୍ ପୋର୍ଟ। ଓକେ, ଏବେ ଆମେ ଜାଣିବା ଆକ୍ଚୁଆଲି ୟାର ପାର୍ଟ ଗୁଡ଼ା କ'ଣ। କାହିଁକି ନା ତମର ଫିଗର ପକେଇବ, ମନେ ରଖିବ, କ'ଣ ପକେଇବ ନା ଫିଗର ପକେଇବ ହିଁ ପକେଇବ।
ହାଇଡ୍ରୋଲିକ୍ରେ। ଓକେ, ଆଉ ଯେଉଁମାନେ ବି ଯଦି ITI second year ଯେଉଁମାନେ ବି ପଢ଼ୁଛନ୍ତି, ଯଦି ସେମାନେ ଭିଡ଼ିଓ ଦେଖୁଛନ୍ତି, ତାଙ୍କର ଯେଉଁ ଫାଇନାଲ ଏକ୍ଜାମ୍ ହଉ ବା ତୁମର ଯେଉଁ ଆପ୍ରେଣ୍ଟିସ୍ ଏକ୍ଜାମ୍ ହଉ, ଆପ୍ରେଣ୍ଟିସ୍ ତ ବୋଧେ ଏବେ ଏକ୍ଜାମ୍ ଉଠେଇ ଦେଇଛି, ବାକି ତୁମର ହାଇଡ୍ରୋଲିକ୍ ହଉ, ତମେ ତ ରିସେଣ୍ଟ ବହୁତ ଏକ୍ଜାମ୍ ଦେଖୁଥିବ ଯେଉଁଥିରେ ଫିଗର ଉଠେଇ ଆଣୁଛୁ ଲେବୁଲ୍ 5ର। ତ ଫିଗର ତୁମେ ଜାଣିବ ୟାର ଫଙ୍କସନ୍ କ'ଣ, କେମିତି କ'ଣ ହେଉଛି, କୋଉଟା କୋଉ ପାର୍ଟ। ଓକେ, ବହୁତ ତମର ଯେଉଁ ନିମି କ୍ୱେଶ୍ଚନ୍ ବ୍ୟାଙ୍କରେ ୟାର ପାର୍ଟକୁ ନେଇକି ବି ବହୁତ ଭୁଲ ଦେଇଛି, ଯୋଉଟାକି ଆମେ ଏଠି କରେକ୍ସନ୍ କରିବା। ଓକେ, ତ ଦେଖ, ସିଲିଣ୍ଡର କ'ଣ ହେଲା ନା ସିଲିଣ୍ଡରଟା ଏଇଟା ହେଲା ଏଇ ଯୋଉ ଚାରି ପାଖରେ ୟାର ଯୋଉ କଭରଟା, ଏଇଟା ହେଲା ସିଲିଣ୍ଡର, ଯାହା ଭିତରେ ଏୟାରଟା ଫଙ୍କସନ୍ କରିବ। ଯିଏ ଏୟାରକୁ ଗୋଟେ ଆକାର ଦବ, ଓକେ, ବା ଗୋଟେ ବାଉଣ୍ଡ୍ରି ଦବ, ତାକୁ ଆମେ ସିଲିଣ୍ଡର କହିବା। ବୁଝିପାରିଲ ନା? ଏୟାର କମ୍ପ୍ରେସର, ଏୟାର ଗଲା, କାହା ଭିତରକୁ ଗଲା? ଯେଇଠି ସେଠି ମୁଁ ଏ ଘର ଭିତରେ ଛାଡ଼ିଦେଲେ ହବ କି? ହବନି ନା। ଗୋଟେ ସିଲିଣ୍ଡର ଯିଏ ତାକୁ ସେ ଏୟାରଟାକୁ ଗୋଟେ ବାଉଣ୍ଡ୍ରି ଦବ, ଗୋଟେ ଆକୃତି ଦବ, ଓକେ, ତାକୁ ଗାଇଡ କରିବା ପାଇଁ ଗୋଟେ ସ୍ପେସିଫିକ ଗୋଟେ ସେପ୍ ଦବ ତାକୁ, ସେଇଟାକୁ ଆମେ ସିଲିଣ୍ଡର କହିବା। Okay, giving a shape or a boundary, ଯେ ଏୟାରଟାକୁ ଗୋଟେ ସେପ୍ ଦେଲା, ଗୋଟେ ଆକୃତି ବା ଗୋଟେ ବାଉଣ୍ଡ୍ରି ଦେଲା, ଗୋଟେ ମାନେ କ'ଣ ଗୋଟେ ତାର ଚାରିପାଖରେ ଘେରେଇ ହେବା ପାଇଁ ତାକୁ ଦେଲା, ସେ ତାକୁ ଆମେ କହିବା ସିଲିଣ୍ଡର। ଓକେ, ତାପରେ ଆସିଲା ପିଷ୍ଟନ। ଓକେ, ଦେଖ, ଏଇଟା ହେଲା ପିଷ୍ଟନ। କୋଉଟା? ଏଇ ଯୋଉ ଏଇ ପୋର୍ସନରୁ ଏଇ ପୋର୍ସନ। ଓକେ, ଏଇଟା ହେଲା ପିଷ୍ଟନ ଆଉ ଏଇଟା କନେକ୍ଟ ହେଇଛି ତା ହାତରେ ଗୋଟେ ରଡ୍। ଏଇଟା କହିବା ଆମେ ପିଷ୍ଟନ ରଡ୍। ଏଇଟା କହିବା ପିଷ୍ଟନ ରଡ୍। ଓକେ, ଦେଖ, ଏଇ ଯୋଉ ପିଷ୍ଟନଟା କ'ଣ ହବ ନା ଏଇଟା ହେଲା ଇନଲେଟ୍ ପୋର୍ଟ। ଓକେ, ଆମେ 6 ନମ୍ବର ପାର୍ଟ ହେଲା କ'ଣ ନା ଇନଲେଟ୍ ପୋର୍ଟ। ଏଇପଟେ କମ୍ପ୍ରେସ ଏୟାର ଆସିଲା, ଆସିଲା ପରେ ମାଡ଼ ଏଇଠି ହେଲା। ଏ ଯେତେବେଳେ ଏଇ ଚେମ୍ବରଟା ଫୁଲ ହେଇଗଲା ପରେ ଏଠି କ'ଣ ହେଲା ନା ପ୍ରେସର ଯୋଉ ଦେଲା, କୋଉଟା? ଏଇ ପିଷ୍ଟନରେ ଦେଲା ସିଏ କମ୍ପ୍ରେସ, ମାନେ ପ୍ରେସର ଦେଲା। ପିଷ୍ଟନରେ ପ୍ରେସର ଦେଲା ପରେ ଏଇ ପିଷ୍ଟନରେ ଯେତେବେଳେ ଏୟାରଟା ଲାଗିଲା, ସେ ଯେତେବେଳେ ତାକୁ ଲିକେଜ ନ ହେବା ପାଇଁ ଏ ଦି ସାଇଡରେ ଦିଟା ସିଲ୍ ଦିଆହେଇଛି। ଏଇଟା ଗୋଟେ ସିଲ୍, ଏଇଟା ଗୋଟେ ସିଲ୍, ଦିଟା ସିଲ୍ ଦିଆହେଇଛି। କ'ଣ ପାଇଁ ନା prevent the air leakage from across the spring. ଏଇ ଯୋଉ ସ୍ପ୍ରିଙ୍ଗଟା ଲାଗିଛି, ଓକେ, ବୁଝିପାରୁଛ? ଏଇ ଯୋଉ ପିଷ୍ଟନଟା ଲାଗିଛି, ସ୍ପ୍ରିଙ୍ଗ ନୁହଁ, ଏକ୍ରସ୍ ଦ ପିଷ୍ଟନ। ଏଇ ଯୋଉ ପିଷ୍ଟନର ଯୋଉ ପ୍ରେସର ଏୟାରଟା, ଯୋଉ କମ୍ପ୍ରେସର ଏୟାରଟା ଯୋଉ ପ୍ରେସର ହେଲା, ସେ ଏୟାରଟା ଲିକେଜ ନ ହେବା ପାଇଁ ଆମେ କ'ଣ କରୁଛେ ନା ଦି ସାଇଡର ସିଲ୍ ଦିଆହେଇଛି। ଓକେ, ସିଲ୍ ଦେଲା ପରେ ଯୋଉ ଏରିଆରେ ଲାଗିଲା ପ୍ରେସରଟା, ଯେତିକ ଏରିଆରେ, ଆମେ ଜାଣିଛେ କ'ଣ ନା ପ୍ରେସର ଇଣ୍ଟୁ ଏରିଆ। ୟାର ଯୋଉ ମାନେ ପିଷ୍ଟନର ଯୋଉ ଏରିଆ କ୍ରସ୍ ସେକ୍ସନ ଅଛି ଏତିକ, ୟାର ଏରିଆ କ୍ରସ୍ ସେକ୍ସନ ଆଉ ଏଇ ଯୋଉ ପ୍ରେସର, ଯେତିକ ପ୍ରେସର ଗଲା, ତାର ମଲ୍ଟିପ୍ଲିକେସନରେ ଆମର କ'ଣ ଆସିଗଲା ନା ଫୋର୍ସ ଆସିଗଲା। ଯୋଉ ଫୋର୍ସରେ ଇଏ ବାଡେଇଲା ଏବେ, ଓକେ, ଯୋଉ ଫୋର୍ସଟା ଜାଗ୍ରତ ହେଲା, ସେଇ ଫୋର୍ସ ସାଥିରେ ଏଇ ପିଷ୍ଟନ ରଡଟା କ'ଣ କରିବ ନା ଆଗକୁ ମୁଭିଂ କରିବ, ଫରୱାର୍ଡ ଯିବ। ଓକେ, ଆଗକୁ କ'ଣ ହବ ନା ଫରୱାର୍ଡ ହବ। ତାପରେ ଏତିକ ହେଲା ପରେ କ'ଣ ହବ ନା ଯେତେବେଳେ ଆମେ ଏଇ ଇନଲେଟ୍ ପୁଣି ଏଠି କ'ଣ ନା ଯେତେବେଳେ ଆମର ସେଇ ଯୋଉ ପ୍ରେସରଟା ଦିଆ ହେଇଥିଲା, ସେ ପ୍ରେସରଟାକୁ ଆମେ ରିଡ୍ୟୁସ୍ କରିଦେବା। କ'ଣ କରିବା? ରିଡ୍ୟୁସ୍ କରିଦେବା, ବାହାର କରିନେବା। ସେତେବେଳେ କ'ଣ ହବ ନା ଏଠି ଯୋଉ ସ୍ପ୍ରିଙ୍ଗ ଅଛି, ଏ ସ୍ପ୍ରିଙ୍ଗଟା କ'ଣ ହେଲା ଦେଖ, ଏଠୁ ଗଲା ଇଏ ପ୍ରେସର, ଇଏ ଗଲା ପରେ ସ୍ପ୍ରିଙ୍ଗଟା କ'ଣ ହବ ନା କମ୍ପ୍ରେସନ ଏତିକି ବଡ଼ ଅଛି, ଏ କମ୍ପ୍ରେସ ହେଇଯିବ, ଏତିକି ହେଇଯିବ। କ'ଣ ପାଇଁ ନା ଏଠି ପ୍ରେସରଟା ଏ ଯୋଉ ସ୍ପ୍ରିଙ୍ଗର ଯୋଉ କମ୍ପ୍ରେସିଂ ଫୋର୍ସ ଅଛି, ତା ପାଇଁ କ'ଣ ହବ ନା ଅଧିକା ହେଇଯିବ, ଯାହାଫଳରେ ସ୍ପ୍ରିଙ୍ଗଟା କ'ଣ ହବ ନା କମ୍ପ୍ରେସ ହେଇଗଲା। ହେଇଗଲା ପରେ ଯେତେବେଳେ ଏବେ ଏଠି ପିଷ୍ଟନ ରଡଟା ବାହାରକୁ ବାହାରିଯିବ, କ'ଣ ହବ? ବାହାରକୁ ବାହାରିଯିବ। ବାହାରିଗଲା ପରେ ଯେତେବେଳେ ଏଠୁ ପ୍ରେସରଟା କମ୍ ହେଇଯିବ, ସେତେବେଳେ ସ୍ପ୍ରିଙ୍ଗର ଯୋଉ ଫୋର୍ସଟା, କମ୍ପ୍ରେସନ ଫୋର୍ସଟା ଯୋଉ ଥିଲା, ସେ କ'ଣ ହବ ନା ଅଧିକା ହେଇଯିବ। ଅଧିକା ହେଲା ପରେ ସେ କ'ଣ କରିବ ନା ପିଷ୍ଟନଟାକୁ ଇନସାଇଡ୍ ପୁରେଇବ। କ'ଣ ପୁରେଇବ? ଇନସାଇଡ୍ ପୁରେଇବ। ଓକେ, ତ ଏଇ ଯୋଉ ଫଙ୍କସନ ହେଲା, ଏଇଟା ହେଲା କ'ଣ ନା ହାଇଡ୍ରୋଲିକର ଏଇ ଯୋଉ ଆମର ସିଙ୍ଗଲ ଆକ୍ଟିଂ ଯୋଉ ସିଲିଣ୍ଡରର ତାର ମେକାନିଜମଟା ଏଇଟା। ଓକେ, ୟାକୁ ଆମେ ପଢିବା ଏବେ ଥିଓରିଟିକାଲରେ। ମୁଁ ପ୍ରାକ୍ଟିକାଲି ବୁଝେଇଦେଲି ଯେ କ'ଣ ହଉଛି। ଓକେ, ଏବେ ଆମେ ବୁଝିବା ଯେ ଆକ୍ଚୁଆଲି ଥିଓରିଟିକାଲି ୟାର କ'ଣ କ'ଣ ରହୁଛି, ତା ଉପରେ କିଛି ନୋଟ୍ ନେବା। ଓକେ, ବୁଝିପାରିଲ? ଦେଖ, କମ୍ପ୍ରେସ ଏୟାର ଏଇଠୁ ଏଣ୍ଟ୍ରି କଲା। ଏଣ୍ଟ୍ରି କଲା ପରେ ଏଇ ଚେମ୍ବର ଫୁଲ ହେଇଗଲା। ଦେଖ, ଯେତେବେଳେ ବି ମାନେ ନର୍ମାଲ ପୋଜିସନରେ ଗୋଟେ ଆମେ ସିଲିଣ୍ଡର ଆଣିବା ନା, ସିଏ ଇନୱାର୍ଡ ପୋଜିସନରେ ଥିବ। ଏଇ ଯୋଉ ପିଷ୍ଟନ ରଡଟା ଭିତରକୁ ଥିବ, ଓକେ, ନା କି ବାହାର ଆଡ଼କୁ ନଥିବ, ସବୁବେଳେ ଭିତର ଆଡ଼କୁ ହେଇକି ଥିବ। କାହିଁକି ନା ସେତେବେଳେ ସ୍ପ୍ରିଙ୍ଗର ଫୋର୍ସଟା ରହିବ। ଯୋଉ ସ୍ପ୍ରିଙ୍ଗର ଯୋଉ କମ୍ପ୍ରେସନ ଯୋଉ ଫୋର୍ସଟା ଅଛି, ସେ କ'ଣ କରିବ ନା ସିଏ ଭିତରକୁ, ତା ଉପରେ ବଳ ନଦେଲେ ସ୍ପ୍ରିଙ୍ଗ କମ୍ପ୍ରେସନ ହବ କି? ହବନି ନା। ତେଣୁ ସିଏ ତାର ଯୋଉ ପ୍ରେସରଟା ରହୁଛି, ସିଏ ଭିତରକୁ ଠେଲିକି ରଖିବ। କାହାକୁ ନା ପିଷ୍ଟନ ଆଉ ପିଷ୍ଟନ ରଡକୁ। ଯେତେବେଳେ ଇନଲେଟ୍ ପୋର୍ଟରେ ଆମର କମ୍ପ୍ରେସନ ଏୟାର ଯୋଉ ପଶିଲା, ପଶିଲା ପରେ ଚେମ୍ବର ଫୁଲେଇକି ପ୍ରେସରଟା କାହା ଉପରେ ଲାଗିଲା ନା ପିଷ୍ଟନ ଉପରେ ଲାଗିଲା। ଦୁଇ ନମ୍ବର ଯୋଉ ପାର୍ଟ ଅଛି ଆମର ପିଷ୍ଟନ, ଓକେ, ତା ଉପରେ ଲାଗିଲା। ଲାଗିଲା ପରେ ଏଠି ସିଲ୍ ଦିଆହେଇଛି ଦି ସାଇଡରେ, ସିଏ ଏୟାରଟାକୁ ଲିକେଜ ହେବା ପାଇଁ ଦବନି। ସିଏ ପୁରା ଯେତିକି ଲାଗିବ, ମାନେ ଏଇ ଯୋଉ ଏରିଆ ଅଫ କ୍ରସ୍ ସେକ୍ସନ ରହିଲା ପିଷ୍ଟନର ଆଉ ଏଇ ଯୋଉ ପ୍ରେସର, ୟାର ମଲ୍ଟିପ୍ଲିକେସନରେ ଆମର ଫୋର୍ସ ଜେନେରେଟ ହେଲା। ସେ ସେତିକ ଫୋର୍ସରେ କ'ଣ ହବ ନା ପିଷ୍ଟନ ରଡଟାକୁ ଫରୱାର୍ଡ ମୁଭମେଣ୍ଟ କରାଇଦବ। ଓକେ, ଯେତିକି ଫରୱାର୍ଡ ମୁଭମେଣ୍ଟରେ ଇଏ ବାହାରକୁ ଗଲା। ତାପରେ ଯେତେବେଳେ ଆମର ଏଠି ପ୍ରେସରଟା ଯେତେବେଳେ ରିଲିଜ ହେଇଗଲା, ହେଇଗଲା ପରେ ଇଏ ପୁଣି କ'ଣ ହବ ନା ସେତେବେଳେ ସ୍ପ୍ରିଙ୍ଗର କମ୍ପ୍ରେସନଟା ବଢିଯିବ। ପ୍ରେସରଟା ସ୍ପ୍ରିଙ୍ଗର ବଢିଗଲା ବେଳେ ସିଏ କ'ଣ କରିବ ନା ପିଷ୍ଟନ ରଡକୁ ପୁଣି ବ୍ୟାକୱାର୍ଡ ଭିତରକୁ ଆଣିବ। ଏଇଟା ହେଲା ସିଙ୍ଗଲ ଆକ୍ଟିଂ ଯୋଉ ସିଲିଣ୍ଡର ରହିଛି ତାର ୱାର୍କିଂ ପ୍ରିନ୍ସିପଲ। ଓକେ, ଏବେ ଆମେ କ'ଣ ପଢିବା ନା ସିଙ୍ଗଲ ଆକ୍ଟିଂ ଯୋଉ ସିଲିଣ୍ଡର ୱାର୍କିଂ ପ୍ରିନ୍ସିପଲ ବିଷୟରେ ପଢିବା। Okay, working principle of single acting cylinder. Okay, ଦେଖନ୍ତୁ, ମୁଁ କହିଲି କ'ଣ ନା ଇନଲେଟ୍ ପୋର୍ଟରେ ପ୍ରେସର ଆସିବ। ପ୍ରେସର ଆସିଲା ପରେ ସେ କ'ଣ କରିବ ନା ଯୋଉ ପିଷ୍ଟନର ଯୋଉ କ୍ରସ୍ ସେକ୍ସନ ଏରିଆ ଅଛି, ତା ଉପରେ ସେ ପ୍ରେସର ଦବ। ଓକେ, ଦେଲା ପରେ ସେ କ'ଣ ହବ ନା ଯୋଉ ଏରିଆ କ୍ରସ୍ ସେକ୍ସନ ଆଉ ପ୍ରେସରର ମଲ୍ଟିପ୍ଲିକେସନରେ ଯୋଉ ଫୋର୍ସ ଜେନେରେଟ୍ ହବ, ସେଟା ସ୍ପ୍ରିଙ୍ଗ ଫୋର୍ସ ଠାରୁ ଅଧିକା ହେବ। ଯାହାଫଳରେ ସେ କ'ଣ ହବ ନା ସେ ଯୋଉ ପିଷ୍ଟନ ରୋଡ଼ରେ ଯୋଉ ଲୋଡ୍ ଲାଗିଥିବ, ସେ ପିଷ୍ଟନ ରୋଡ଼ର ଯୋଉ ଲୋଡ୍ ଆଉ ଏଇ ଯୋଉ ଆମର ପିଷ୍ଟନ ଦୁଇଟାକ କ'ଣ କରିବ ନା ଆଉଟସାଇଡକୁ ମୁଭ୍ କରିବ। ମୁଭ୍ କରିବା ଦ୍ୱାରା ଯେତେବେଳେ କେତେ ପର୍ଯ୍ୟନ୍ତ ମୁଭ୍ କରିବ? ଯେତେ ପର୍ଯ୍ୟନ୍ତ ଏଣ୍ଡରେ ପହଞ୍ଚି ଯାଇନି, ଯୋଉଠି ଧର ଏଇ ଜାଗାରେ ଯାଇକି ଲାଗିବାର ଅଛି, ଏଇ ଜାଗାରେ ଯେତେ ପର୍ଯ୍ୟନ୍ତ ପହଞ୍ଚିନି ସେତେ ପର୍ଯ୍ୟନ୍ତ ମୁଭ୍ କରିବ ନା। ଏଇ ଜାଗାରେ ପହଞ୍ଚିଗଲା ପରେ ସେତେବେଳେ ପିଷ୍ଟନ ରଡଟା କ'ଣ ହେଇଥିବ ନା ଆଉଟସାଇଡ୍ ଅଫ୍ the ଯୋଉ ସିଲିଣ୍ଡରରୁ ବାହାରକୁ ପଳେଇ ଯାଇଥିବ। ଓକେ, ଏଇ ଯୋଉ ବାହାରକୁ ଯୋଉ ମୁଭମେଣ୍ଟଟା ହେଲା, ୟାକୁ କ'ଣ କହିବା? ମାନେ ଫରୱାର୍ଡ ମୁଭମେଣ୍ଟ ବୋଲି କହିବା ବା ଫରୱାର୍ଡ ଷ୍ଟ୍ରୋକ୍ ବୋଲି କହିବା। ସେମିତି ଯେତେବେଳେ ପ୍ରେସର ରିଲିଜ ହେଇଯିବ, ସେ କ'ଣ ହବ ନା ଯୋଉ ଆମର ସ୍ପ୍ରିଙ୍ଗର ଯୋଉ ଫୋର୍ସଟା ଥିବ ସେ ବଢ଼ିଯିବ। ବଢ଼ିଗଲା ପରେ କ'ଣ ହବ ନା ସେ ପୁଣି ରିଟର୍ନ ବ୍ୟାକ୍ କରିବ। ବ୍ୟାକ୍ କଲେ ୟାକୁ କ'ଣ କହିବେ ନା ରିଟର୍ନ ଷ୍ଟ୍ରୋକ୍ ବୋଲି କୁହାହବ। ଏଇଟା ହେଲା ୱାର୍କିଂ ପ୍ରିନ୍ସିପଲ କାହାର ନା ସିଙ୍ଗଲ ଆକ୍ଟିଂ ସିଲିଣ୍ଡର। ଓକେ, ଦେଖ, ପିଷ୍ଟନ ରିମେନ୍ସ, ଓକେ, ପିଷ୍ଟନଟା remains at innermost position due to the spring force. ଯୋଉ ସ୍ପ୍ରିଙ୍ଗ ଲାଗିଥିଲା ସିଲିଣ୍ଡରରେ, ତାର ଯୋଉ ଫୋର୍ସରେ କ'ଣ ହେଇଯିବ ନା ସବୁବେଳେ ପିଷ୍ଟନଟା ଭିତରକୁ ରହିବ। କୋଉଠିକି? ଭିତର ସାଇଡକୁ ରହିବ। ଓକେ, ବାହାରକୁ ଯାଇପାରେ। କାହିଁକି ନା ସ୍ପ୍ରିଙ୍ଗଟା କମ୍ପ୍ରେସର ହେନେ ସିନା। ସ୍ପ୍ରିଙ୍ଗଟା ଏତିକି ବଡ଼ ଅଛି, ଏଇଟା ସପୋଜ ଏତିକ, ସ୍ପ୍ରିଙ୍ଗଟା ଏତିକ ଅଛି, ତ ଏଇଠି ଏଇ ପିଷ୍ଟନଟା କ'ଣ ହବ ନା ଇଏ ବାହାରକୁ ଭିତରକୁ ରହିଲା ନା, ଇଏ ଯଦି ଯେତିକି କମ୍ପ୍ରେସର ହବ, ଇଏ ସେଇ ଅନୁସାରେ ବାହାରକୁ ବାହାରିବ। ଓକେ, ତ ଏଠି କ'ଣ କହିଲେ ନା ପିଷ୍ଟନ ରିମେନ୍ସ ଇଣ୍ଟରମୋଷ୍ଟ ପୋଜିସନ। ସବୁବେଳେ ପିଷ୍ଟନଟା ଭିତର ପୋର୍ସନରେ ଥାଏ। କ'ଣ ପାଇଁ ନା ଡ୍ୟୁ ଟୁ ସ୍ପ୍ରିଙ୍ଗର ଫୋର୍ସ ପାଇଁ। ଓକେ, ତାପରେ କ'ଣ କହିଲା ନା compress air in through the inner, ମାନେ ଯୋଉ ଇନଲେଟ୍ ପୋର୍ଟ ଅଛି, ଇନଲେଟ୍ ପୋର୍ଟ ଥ୍ରୋରେ କମ୍ପ୍ରେସ ଏୟାର ସିଲିଣ୍ଡର ଭିତରକୁ ଆସିଲା। ଆସିଲା ପରେ କ'ଣ ହେଲା ନା ପ୍ରେସର ଆକ୍ଟେଡ, ମାନେ କୋଉଠି ଆକ୍ଟ କରିବ, କୋଉଠି ଆକ୍ସନ ଦବ ପ୍ରେସରଟା? ଯୋଉ କମ୍ପ୍ରେସ ଏୟାରରେ ଯୋଉ ପ୍ରେସର ଅଛି, କୋଉଠି ସେ ତାର ଆକ୍ସନ ଦବ? Act at cross section of the piston. ଯୋଉ ପିଷ୍ଟନର ଯୋଉ କ୍ରସ୍ ସେକ୍ସନ, ଯୋଉ ଏଇ ରାଉଣ୍ଡ ସାର୍କେଲ ଯୋଉ ଅଛି, ଯେତିକି ଫେସରେ ସେ ଲାଗିବ, ସେଇଟାକୁ ଆମେ ତାର କ୍ରସ୍ ସେକ୍ସନ ଏରିଆ କହିବା। ଓକେ, ସେଠୁ ବାଡ଼େଇଲା। ବାଡ଼େଇଲା ପରେ କ'ଣ ହେଲା? ପ୍ରଡକ୍ଟ ଅଫ ଏୟାର ପ୍ରେସର, ଯୋଉ ଏୟାର ଯୋଉ ପ୍ରେସର ରହିଲା ଆଉ କ'ଣ ନା ଯୋଉ ପିଷ୍ଟନର କ୍ରସ୍ ସେକ୍ସନ ଏରିଆ ରହିଲା, ଓକେ, ଏ ଦିଟାର ପ୍ରଡକ୍ସନରେ, ଓକେ, ମଲ୍ଟିପ୍ଲିକେସନରେ ରାଇଜ ଦ ଫୋର୍ସ, ଯୋଉ ଫୋର୍ସଟା, ଯୋଉ ବଳଟା ବଢିଗଲା, ସେ କ'ଣ ହେଲା ନା act against the spring force. ଯୋଉ ସ୍ପ୍ରିଙ୍ଗର ଯେତିକି ବଳ ଥିଲା, ତାଠାରୁ ଇଏ କ'ଣ ହବ ନା ତା ଏଗନେଷ୍ଟରେ ଏ କାମ କରିବ। Then the spring get compress. Then ସ୍ପ୍ରିଙ୍ଗଟା କ'ଣ ହବ ନା କମ୍ପ୍ରେସ ହେଇଯିବ। Okay, and the piston start moving. ସେତେବେଳେ ଯେତେବେଳେ ସ୍ପ୍ରିଙ୍ଗଟା ଏତିକି ବଢିଥିଲା, ସ୍ପ୍ରିଙ୍ଗଟା ଏତିକି ହେଲା, ତ କମ୍ପ୍ରେସ ଯୋଉ ପିଷ୍ଟନଟା କ'ଣ ମୁଭିଂ ହବା ଆରମ୍ଭ କରିଦେଲା। ଓକେ, ଦେନ୍ କ'ଣ ହେଲା ନା ତାପରେ ଦେଖ, ଯୋଉ ସିଲ୍ର କାମ କ'ଣ ନା ସିଲ୍ଟା ହେଲା ପ୍ରିଭେଣ୍ଟ ଦ ଏୟାର ଲିକେଜ, ଯୋଉ air leaking across the piston. Piston ସାଇଡ୍ରେ ଯୋଉ ମାନେ ଏୟାର ଗୋଟେ ଯୋଉ ପିଷ୍ଟନ ସାଥିରେ ଯିବ, ସେ ଯେମିତି ଲିକେଜ ନ ହବ, ସେଥିପାଇଁ ଆମେ ସିଲ୍ଟା ବି ଦେଲେ। ଓକେ, ସେ ଏୟାର ଲିକ୍କୁ ପ୍ରିଭେଣ୍ଟ କରିବ, ପ୍ରତିରୋଧ କରିବ। ତାପରେ ଆସିଲା କ'ଣ ନା load is attach to the piston rod. ଯୋଉ ଲୋଡଟା ଆମର ଯୋଉ ରିଟର୍ନ ଷ୍ଟ୍ରୋକ୍, ଯେତେବେଳେ ଯୋଉ ଆମର ଲୋଡ ଯେତିକି ଯୋଉ କାମଟା ଆମର କରିବାର ଅଛି, ସେ କୋଉଠି ଲାଗିଥିବ ନା ପିଷ୍ଟନ ରଡର ଏଣ୍ଡରେ ଲାଗିଥିବ। ସେ ଯାଇକି ସେ କାମ ଜାଗାରେ ପହଞ୍ଚିବା ଦରକାର। ଓକେ, ଯେତେବେଳେ ଲୋଡଟା ପିଷ୍ଟନ ରଡ ଲାଗିଲା, ତାହେଲେ କ'ଣ ହେଲା ନା ଏଟା ଟାଇମ୍ ଫୋର୍ସ ତ ପିଷ୍ଟନ ତ ମୁଭ୍ କରୁଛି ନା, ପିଷ୍ଟନ ରଡଟା କୋଉଠି? ପିଷ୍ଟନର ଅପୋଜିଟରେ ରହିଲା। ତାହେଲେ କ'ଣ ହେଲା ନା ପିଷ୍ଟନ ମୁଭିଂ କରିବା ସାଥିରେ ଲୋଡଟା ବି ମୁଭିଂ କଲା।
ଓକେ, ଯେତେବେଳେ ଯାଇକି ଟିଲ୍ ଯୋଉ ଏଣ୍ଡ ପୋଜିସନରେ ଯେତେବେଳେ ପହଞ୍ଚିଲା, ସପୋଜ ଏଇଟା ହେଲା ଆମର ଏଣ୍ଡ ପୋଜିସନଟା, ଏପଟେ ଲାଗିଲା କ'ଣ ନା ଏଠି ପିଷ୍ଟନ ଚାଲିଛି ଏଇଟା, ଆଉ ଏଠି ଅଛି ଲୋଡଟା ଲାଗିଛି। ଏ ଦୁଇଟା ଯାକ ଯାଇ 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 ଏଇ ଜାଗାରେ ଟଚ୍ କଲେ। ଓକେ, ଏଇ ଜାଗାରେ ଏବେ ଟଚ୍ କଲେ, ତ ଏଠୁ ଆଉ ଆଗକୁ ଯାଇପାରିବନି, ଏଠି ବନ୍ଦ ହେଇଗଲା। ତ ସେତେବେଳକୁ ଏଇଟା ଧର ଆମର ସିଲିଣ୍ଡର ଥିଲା, ଏତିକ ସିଲିଣ୍ଡର ଥିଲା ନା, ଏଇଟା ଏମିତି ବାହାରି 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 ଏ ଜାଗାରେ ପହଞ୍ଚିଗଲାଣି ଏବେ। ଓକେ, ସେତେବେଳକୁ ପିଷ୍ଟନ ରଡଟା ଆଉଟସାଇଡରେ ଅଛି। ଓକେ, ପିଷ୍ଟନ ରଡ ଆଉଟସାଇଡ ରହିକି ଏଇ ଯୋଉ ବାହାରକୁ ବାହାରିଲା, ଯୋଉ ମୁଭମେଣ୍ଟ କଲା, ଏଇଟା କ'ଣ କହିବା ନା ଆମେ ଫରୱାର୍ଡ ଷ୍ଟ୍ରୋକ୍ କହିବା। କ'ଣ କହିବା? Forward stroke. Okay, ତ ସେମିତି ଯେତେବେଳେ ଏଠି ପ୍ରେସରଟା ଅଧିକା ଅଛି ଏବେ, ଯେତେବେଳେ ଏଇ ପ୍ରେସରଟା ଏଠି ରିଡ୍ୟୁସ୍ ହେଇଯିବ, ଆଉ ପ୍ରେସର ନାହିଁ, ଓକେ, ସେତେବେଳେ ଏଇ ଯୋଉ ଫୋର୍ସଟା ଥିଲା ଆଉ ସେ ରହିବ କି? ରହିବନି। ଓକେ, ସେତେବେଳେ କ'ଣ ହବ ନା ଏଇ ଯୋଉ ସ୍ପ୍ରିଙ୍ଗର ଯୋଉ ଫୋର୍ସଟା ଥିଲା, ଏଇ ଯୋଉ ସ୍ପ୍ରିଙ୍ଗଟା ଲାଗିଥିଲା, ଏଇ ଯୋଉ ସ୍ପ୍ରିଙ୍ଗର ଯୋଉ ଫୋର୍ସଟା ଥିଲା, ସିଏ ପୁଣି ଅଧିକା ହେଇଯିବ। ଆଉ ଇଏ ଯୋଉ କମ୍ପ୍ରେସ ହେଇକି ଥିଲା, ଏତିକ ହେଇଯାଇଥିଲା, ସିଏ ପୁଣି ବଢିକି ଏତିକ ହେଇଯିବ। ଓକେ, ସିଏ ଆଗକୁ ପଳେଇ ଆସିବ। ଆଗକୁ ପଳେଇ ଆସିଲା ବେଳକୁ କ'ଣ ହବ ନା ୟାକୁ ଟାଣିବ ଭିତରକୁ, ୟାକୁ ଭିତରକୁ ଟାଣିବ। ଏଇ ଯୋଉ ପୁଣି ପଛକୁ ବ୍ୟାକ୍ କରିବ ପିଷ୍ଟନ, ତାକୁ କ'ଣ କହିବା ଆମେ ନା ରିଟର୍ନ ଷ୍ଟ୍ରୋକ୍ ବୋଲି କହିବା। ଓକେ, ଏତିକ ଥିଲା ତମର ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ୱାର୍କିଂ ପ୍ରିନ୍ସିପଲ। ଓକେ, ଆମେ କ'ଣ ପଢିବା ନା ଯୋଉ ଆମର 3/2 ଭାଲ୍ଭ ଯୋଉ ଅଛି, ମାନେ ଥ୍ରୀ ଯୋଉ ପୋର୍ଟ ଅଛି ଆଉ ଟୁ ପୋଜିସନ। ଓକେ, ସେ ଯୋଉ ଭାଲ୍ଭ ଯୋଉ ଆମର କ'ଣ ରହିବ ନା ଯିଏ ଯୋଉ ସିଙ୍ଗଲ ଆକ୍ଟିଂ ସିଲିଣ୍ଡରକୁ ଯୋଉ କଣ୍ଟ୍ରୋଲ କରିବାର ଯୋଉ ପ୍ରୋସେସ ଅଛି, ତା ବିଷୟରେ ଆମେ ପଢିବା। ଓକେ, ଦେଖ, to control the single acting cylinder, ଯେତେବେଳେ ଆମେ ସିଙ୍ଗଲ ଆକ୍ଟିଂ ସିଲିଣ୍ଡରକୁ କଣ୍ଟ୍ରୋଲ କରିବା ପାଇଁ ବା ତାର ଯୋଉ ପୁସ୍ ଆଉ ପୁଲ୍ ଯୋଉ ଅଛି, ପୁସ୍ ଫୋର୍ସ ଆଉ ପୁଲ୍ ଫୋର୍ସ ଯୋଉ ଅଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ କ'ଣ ଦରକାର ନା ମାନେ ଥ୍ରୀ ପୋର୍ଟ ଆଉ ଟୁ ପୋଜିସନ, ଦିଟା ପୋର୍ଟ ଆଉ ମାନେ ତିନିଟା ପୋର୍ଟ ଆଉ ଦିଟା ପୋଜିସନ କଣ୍ଟ୍ରୋଲ ଭାଲ୍ଭ ଦରକାର। ଓକେ, କ'ଣ ନା to control the single acting cylinder, to push or pull it, ଯୋଉ ଆମର ତାକୁ ଯୋଉ ପୁସ୍ ଆଉ ପୁଲ୍ କରାହଉଛି, ଯୋଉ ଠେଲିବା ଆଉ ଟାଣିବାର ଯୋଉ ଫୋର୍ସ ଦିଆହଉଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଆମକୁ କ'ଣ ଦରକାର ନା three port two position control valve ଦରକାର। ଓକେ, ଦେନ୍ ତାର କନଷ୍ଟ୍ରକ୍ସନ କେମିତି ହେଇଛି କାହାର ନା ଏଇ ଯୋଉ ଥ୍ରୀ ପୋର୍ଟ ଟୁ ପୋଜିସନ ଯୋଉ ଭାଲ୍ଭ ଅଛି, ଥ୍ରୀ ପୋର୍ଟ ଟୁ ପୋଜିସନ ଯୋଉ ଭାଲ୍ଭ ଅଛି, ଏକ୍ଜାକ୍ଟଲି ତୁମର ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ଯେମିତି କାମ କରେ। ଓକେ, ଏପଟରୁ ଇନଲେଟରେ ଯୋଉ ଆସିବ, କ'ଣ ଆସିବ ନା ଆସିବ ହଉଛି ପ୍ରେସର କମ୍ପ୍ରେସର ଏୟାର ଆସିବ। କୋଉଠି ଇଏ କରିବ ନା ପିଷ୍ଟନର ଯୋଉ ଏରିଆ ଅଫ କଣ୍ଟାକ୍ଟ ଯେମିତି ମାନେ ପ୍ରେସରାଇଜ ହବ ତାର, ତାପରେ କ'ଣ ପ୍ରେସର ଇଣ୍ଟୁ ଏରିଆ ଯୋଉ ମଲ୍ଟିପ୍ଲିକେସନ ହେଇକି ଯେମିତି ତାର ଫୋର୍ସ କାଲକୁଲେଟ ହେଇକି ସେ ଯେମିତି ଫରୱାର୍ଡ ଆଉ ବ୍ୟାକୱାର୍ଡ ମୋସନ କରୁଛି, ଏକ୍ଜାକ୍ଟଲି ସେମିତି ଏହାର ସିଷ୍ଟମ ଅଛି। ଓକେ, ବାକି ଏଥିରେ କ'ଣ ନା ଗୋଟେ କଣ୍ଟ୍ରୋଲ ସିଷ୍ଟମ ରହିଛି। ଏଥିରେ କ'ଣ ନା ତିନିଟା ଆଉଟସାଇଡ କନେକ୍ସନ ରହିଛି, ଯୋଉଟା କି ଆଟମୋସ୍ଫିୟରିକ ଗୋଟେ ଇନ୍ ରହିବ ଆଉ ଦୁଇଟା ଆଉଟ୍ ରହିବ, ଯୋଉଟା କି ମୋର ଆଟମୋସ୍ଫିୟରିକ ପ୍ରେସର ସାଥିରେ କଣ୍ଟାକ୍ଟ ମାନେ କନେକ୍ଟ ହେଇପାରିବ। ଓକେ, ଦେଖ ତାହେଲେ କ'ଣ ହେଇଛି ନା construction of three port and two position control valve, ବା ଯୋଉଟା କି ଆମେ କ'ଣ କହିବା ନା 3/2 ଭାଲ୍ଭ କହିବା। ଦେଖ, ଏଇଭଳିଆ ଗୋଟେ ଫିଗର ପରୀକ୍ଷାରେ ଦେଲେ ତମେ ଦେଖିବ, ଏଇଟା ଦେଖ, ତିନିଟା ପୋର୍ଟ ଅଛି। ଓକେ, ଏଇଟା ଏକ, ଦୁଇ, ଏଇଟା ଗୋଟେ ତିନି, ତିନିଟା ପୋର୍ଟ ରହିଲା। ପୋଜିସନ କୋଉଟା ଦେଖ, ପୋଜିସନ ଏଇଟା ଏକ, ଏଇଟା ଦୁଇ, ଦିଟା ପୋଜିସନ ରହିଲା। ଓକେ, ମାନେ ଏଇଟା ଏକ ମାନେ କ'ଣ ୟାର ନମ୍ବର ଏକ ନୁହେଁ। ଓକେ, ଏଇଟା ଏକ ନମ୍ବର ପୋର୍ଟ, ଏଇଟା ହେଲା ଦୁଇ ନମ୍ବର, ମାନେ ଏକ ନମ୍ବର ପୋଜିସନ, ଏଇଟା ହେଲା ଦୁଇ ନମ୍ବର ପୋଜିସନ। ଓକେ, ତ ଏଇଟା ଆମ ଫିଗର ଦେଖିକି ତମେ ୟା ପରେ ଜାଣିପାରିବ ଯେ କୋଉଟା କେତେ ନମ୍ବର ପୋଜିସନ, କ'ଣ କେମିତି ରହିଛି। ଓକେ, ଦେନ୍ ତାପରେ ୟାକୁ ଆମେ 3/2 ଭାଲ୍ଭ ବୋଲି ବି କହୁ। ଓକେ, ଦେଖ ପାର୍ଟ କ'ଣ ନା ଭାଲ୍ଭ ବଡି, ଏ ଟୋଟାଲଟା ହେଲା ଭାଲ୍ଭର ବଡି। ଓକେ, ଟୋଟାଲଟା କ'ଣ ନା ଭାଲ୍ଭର ବଡି ଏଇଟା। ଓକେ, ଏଇ ଏକ ନମ୍ବର ପଏଣ୍ଟ ଦେଇ ଦେଖ, ଏଇଟା ହେଲା ଭାଲ୍ଭର ବଡି। ଯଦି ଭାଲ୍ଭର ବଡି ସେଇଟା ହେଲା, ତାର କାମ କ'ଣ ଆକ୍ଚୁଆଲି? ଦେଖ, ଭାଲ୍ଭ ବଡିରେ ଗୋଟେ କ୍ୟାଭିଟି ଦିଆହବ। କ'ଣ ଦିଆହବ? କ୍ୟାଭିଟି। ତମକୁ ମୁଁ ପଢେଇଥିଲି କ୍ୟାଭିଟେସନ, ମନେ ପଡୁଛି? କ୍ୟାଭିଟେସନ କ'ଣ ନା ଯେତେବେଳେ ଏୟାର ଭିତରେ, ସରି, ଆମର ୱାଟର ଭିତରେ କିଛି ଏୟାର ଟ୍ରାପ୍ ହେଇକି ଯୋଉ ବବୁଲ ଫର୍ମେସନ ହଉଛି। ଓକେ, ମାନେ କ'ଣ ନା ଯୋଉ ୱାଟର ଯୋଉ ସର୍ଫେସ୍ ଟେନସନ ରହିଲା, ତା ଭିତରେ ଯୋଉ ଏୟାର ରହିଗଲା, ଓକେ, ଦେଖି ସେ ଯୋଉ ଗୋଟେ ସେପ୍ ଫର୍ମେସନ କରିଦେଲା ବାଇ ଦ ଏୟାର ଟ୍ରାପିଂ, ମାନେ ଏୟାରଟା ଯୋଉ ଟ୍ରାପ୍ ହେଲା ପରେ ଯୋଉ ଫର୍ମେସନ ହେଇଗଲା, ସେଟାକୁ ଆମେ କ୍ୟାଭିଟେସନ କହିବା। ତା ମାନେ ହେଲା ତା ଭିତରେ କିଛି ସ୍ପେସ୍ ରହିଗଲା। ଓକେ, ତା ଭିତରେ କ'ଣ ହେଇଗଲା ନା କିଛି ସ୍ପେସ୍ ରହିଗଲା, ସେଇଟାକୁ ଆମେ କ୍ୟାଭିଟେସନ କହିଲେ। ଓକେ, ତ କ୍ୟାଭିଟି ମାନେ କ'ଣ ନା ସ୍ପେସ୍। କ୍ୟାଭିଟି ମାନେ କ'ଣ ନା ସ୍ପେସ୍। ଓକେ, ଭାଲ୍ଭ ବଡିରେ କ'ଣ ହେଲା ନା ସ୍ପେସ୍ ସିଏ ଦବ, କ୍ୟାଭିଟି ସିଏ ପ୍ରୋଭାଇଡ କରିବ କାହାକୁ ନା ତାର ସ୍ପୁଲ ରହିବା ପାଇଁ। ସ୍ପୁଲ କୋଉଟା? ଏଇଟା ହେଲା ସ୍ପୁଲ, ଏଇଟା ଏଉଠୁ ଯୋଉ ଅଛି ଏଇଟା ହେଲା ସ୍ପୁଲ।
ଓକେ, ଏଇଟା ହେଲା ସ୍ପୁଲ। ଏଇ ଯୋଉ ସ୍ପୁଲ ଅଛି, ଏ ସ୍ପୁଲ ରହିବା ପାଇଁ ସ୍ପେସ୍ ଦବ। ଆଉ କ'ଣ ଦବ ନା ଏଇ ଯୋଉ ଆମର ଅଛି ଏକ୍ୱିଟ୍ ଯୋଉ ମେକାନିଜମ ଅଛି, ଏକ୍ୱିଟ୍ର ଯୋଉ ମେକାନିଜମ ଅଛି, ଆକ୍ଚୁଏସନ ମେକାନିଜମ, ଓକେ, ତାକୁ ଦବ। ଓକେ, ଏମ୍ ଯୋଉ ଲେଖାହେଇଛି, ଏଟା ହେଲା ଆକ୍ଚୁଏସନ ମେକାନିଜମ, ତା ପାଇଁ ସ୍ପେସ୍ ଦବ। ଆଉ କ'ଣ ଦବ ନା ଆହୁରି ଦବ ତମର ଏୟାର we, ଏଇ ଯୋଉ ଏୟାର ଲାଇନ୍ ସବୁ ଅଛି, ଓକେ, ଏୟାର we, ତା ପାଇଁ ବି ସେ ଲାଇନ୍ ଦବ, ମାନେ ସ୍ପେସ୍ ଦବ। କିଏ? Valve body. Okay, valve body କାମ କ'ଣ ନା କ୍ୟାଭିଟି ପ୍ରୋଭାଇଡ କରିବ। କାହାକୁ ନା to spool, to actuation mechanic, ଆଉ କାହାକୁ ନା ଏୟାରୱେକୁ। ଏଇ ତିନିଟା ପାଇଁ ସେ ଦବ କ'ଣ? କ୍ୟାଭିଟି ଦବ, ଓକେ, ବା ସ୍ପେସ୍ ଦବ। ତାପରେ ସ୍ପୁଲ କ'ଣ ନା ସ୍ପୁଲଟା ଦେଖ, ଯେମିତି ତମର କ'ଣ ଯୋଉ ପିଷ୍ଟନ କାମ କରୁଥିଲା ଯେମିତି, ସେମିତି ଏଠି ଏଇ ସ୍ପୁଲଟା ହେଲା ପିଷ୍ଟନ ସେପ୍ର। Okay, piston forward backward move କରୁଥିଲା। ଇଏ ଯେତେବେଳେ ଆଗକୁ ଯିବ, ଏଠି ଗୋଟେ ଏୟାର we clear ହବ। ଇଏ ଯେତେବେଳେ ପଛକୁ ଆସିବ, ସେଠି ଏୟାରର ଡାଇରେକ୍ସନ ଚେଞ୍ଜ ହବ। ଓକେ, ତାର କହିବା କଥା ହେଲା ଯେତେବେଳେ spool shift to change, spool shift ଆଗ ପଛ ହବାର ଉଦ୍ଦେଶ୍ୟ ହେଲା ଏଠି କ'ଣ ନା change the direction of air. କାହାର ଚେଞ୍ଜ ହବ ନା ଯେତେବେଳେ ଏଇ ସ୍ପୁଲଟା, ଏଇଟା ଦେଖ, ଏଇଟା ଏଇଠି ଅଛି, ଏତିକି ଅଛି, ଓକେ, ଏଇଟା ଏତିକି ଅଛି। ଯେତେବେଳେ ଚିନ୍ତା କର, ଏଇଟା ଏଠି ସ୍ପ୍ରିଙ୍ଗଟା, ଏଟା ମାନେ ଏଇ ଯୋଉ ମେକାନିଜମ ଅଛି କାହାର, ଯୋଉ ଆକ୍ଚୁଏସନ ମେକାନିଜମର କ'ଣ ରହିଲା ନା ପୁସ୍ ବଟନ ଅଛି ଆଉ ସ୍ପ୍ରିଙ୍ଗ ଅଛି। ଓକେ, ଏହାର କାମ କ'ଣ ନା ସିଫ୍ଟ ଦ ସ୍ପୁଲ। ଓକେ, ଏଇ ଯୋଉ ଆକ୍ଚୁଏସନ ମେକାନିଜମର କାମ କ'ଣ ନା ସିଫ୍ଟ ଦ ସ୍ପୁଲ। ସ୍ପୁଲକୁ ସିଏ ସିଫ୍ଟ କରିବ। କେମିତି ସିଫ୍ଟ କରିବ? ଏଠି ସ୍ପ୍ରିଙ୍ଗ ଅଛି। ଓକେ, ଏଠି ଯେତେବେଳେ ଏୟାରଟା ପ୍ରେସର ହେଇକି ଆସିବ, ୟା ଉପରେ କମ୍ପ୍ରେସର ମାନେ ଯେତେବେଳେ ଲୋଡ ପଡ଼ିବ, ସେ କ'ଣ ସ୍ପ୍ରିଙ୍ଗଟାକୁ ଫୋର୍ସ ଦବ। ଫୋର୍ସ ଦେଲା ପରେ କ'ଣ ହବ ନା ଏ ଭିତରକୁ ଆଇବ। ଇଏ ଯେତେବେଳେ ଭିତରକୁ ଆସିବ, ଏଇ ପଏଣ୍ଟଟା ଯେତେବେଳେ ଏ ଜାଗାକୁ ପଳେଇ ଆସିବ, ଏଠି ଏୟାର ଲାଇନଟା ଖୋଲିଯିବ ନା ଆଉ ଏ ଏୟାର ଲାଇନଟା ବ୍ଲକ୍ ହେଇଯିବ। ଓକେ, ସେମିତି ଯେତେବେଳେ ଏପଟରୁ, ଓକେ, ଏଟା ଏପଟକୁ ପଳେଇଲା, ଯେତେବେଳେ ଏଠୁ ଏୟାରଟା ଯିବ, ୟାକୁ ପ୍ରେସର ହବ, ଇଏ ଆଗକୁ ଯିବ, ସେତେବେଳେ ଇଏ ବନ୍ଦ ହେଇଯିବ, ଏ ପାଖର ଏୟାର ଲାଇନ୍ ଖୋଲିଯିବ। ଓକେ, ଏଇଟା ହେଲା ସ୍ପୁଲର ମେକାନିଜମ। ଆଉ କ'ଣ ନା air flow path। Air flow path ତିନିଟା ରହିଲା, ଯୋଉଟା ଆମର ପୋର୍ଟ କହୁଛେ ଆମେ। ଓକେ, ତାପରେ ଆସିଲା ପୋର୍ଟ। ପୋର୍ଟ ହେଲା PAR। ଏଇଟା ଗୋଟେ ପୋର୍ଟ, ଏଇଟା ଗୋଟେ ପୋର୍ଟ, ଏଇଟା ଗୋଟେ ପୋର୍ଟ, ତିନିଟା ପୋର୍ଟ ରହିଲା। ଓକେ, ଏଥିସହିତ ତମର ଆଜି ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ସରିଲା। ଓକେ, ଏବେ ଆମେ କ'ଣ ପଢ଼ିବା ନା ଡବଲ ଆକ୍ଟିଂ ସିଲିଣ୍ଡର। କ'ଣ ପଢ଼ିବା? Double acting cylinder. Double acting cylinder, okay, କ'ଣ ଡବଲ ଆକ୍ଟିଂ ସିଲିଣ୍ଡର? ଦେଖ, ଡବଲ ଆକ୍ଟିଂ ସିଲିଣ୍ଡର ଆଉ ସିଙ୍ଗଲ ଆକ୍ଟିଂ ସିଲିଣ୍ଡରର ୱାର୍କିଂ ପ୍ରିନ୍ସିପଲ ପୁରା ସମାନ। ଓକେ, ତେଣୁ ୟାର ୱାର୍କିଂ ପ୍ରିନ୍ସିପଲ କିଛି ପଢ଼ିବା ଆବଶ୍ୟକ ନାହିଁ। ତମେ ସିଙ୍ଗଲ ଆକ୍ଟିଂ ସିଲିଣ୍ଡର ୱାର୍କିଂ ପ୍ରିନ୍ସିପଲ ଯାହା, ଡବଲ ଆକ୍ଟିଂର ୱାର୍କିଂ ପ୍ରିନ୍ସିପଲ ସମାନ। ଡିଫରେଣ୍ଟ କ'ଣ? ସେଥିରେ ଯୋଉ ଇନଲେଟ୍ ପୋର୍ଟଟା ଥିଲା ଗୋଟେ ଥିଲା, ଏଇଥିରେ ଇନଲେଟ୍ ପୋର୍ଟଟା ଦୁଇଟା। ଓକେ, ନହେଲେ ଆଉ ସବୁ ସମାନ। ଓକେ, ଦେଖ, ଡବଲ ଆକ୍ଟିଂ ସିଲିଣ୍ଡର କ'ଣ ରହିଲା ନା which can push and pull the load using compressor air. ସେଇଥିରେ କ'ଣ ଥିଲା? ଓନ୍ଲି ଫରୱାର୍ଡ ମୁଭମେଣ୍ଟଟା ଥିଲା କମ୍ପ୍ରେସର ଏୟାର, ବଟ୍ ଏଥିରେ ବୋଥ୍ ଫରୱାର୍ଡ ଆଣ୍ଡ ବ୍ୟାକୱାର୍ଡ ଦୁଇଟା, ପୁସ୍ ଠେଲିବା ଆଉ ଟାଣିବା ଦୁଇଟାକ ଯୋଉ ଫଙ୍କସନ୍ ହବ, ସେ ଦୁଇଟାକ କମ୍ପ୍ରେସର ଏୟାରରେ ହବ। ଓକେ, କ'ଣ ହେଲା ନା which can pull and sorry push and pull the load using compressor air. ଏଇଥିରେ ଦୁଇଟାକ ଫଙ୍କସନ୍ ହବ ବାଇ ଦ କମ୍ପ୍ରେସର ଏୟାର, ମାନେ ଯୋଉ ଆମର କମ୍ପ୍ରେସର ଯୋଉ ଅଛି, ତାର ଯୋଉ ମାନେ କ'ଣ ଯୋଉ ପ୍ରେସରାଇଜ କରିକି ଯୋଉ ପବନକୁ ରଖାହେଇଛି, ଯୋଉ ଏୟାରକୁ ରଖାହେଇଛି, ତା ଥ୍ରୋରେ ଆମର ବୋଥ୍ ମାନେ ଫରୱାର୍ଡ ମୋସନ ବି ହବ, ବ୍ୟାକୱାର୍ଡ ମୋସନ ବି ହବ। ଓକେ, ତାପରେ କ'ଣ କହିଲା? Two port for air supply. ଦିଟା ପୋର୍ଟ ଅଛି ଏଇଥିରେ, ଇନଲେଟ୍ ପୋର୍ଟ ଅଛି, ଯୋଉ ଇନଲେଟ୍ ପୋର୍ଟ ଦିଟା ଅଛି ଏୟାର ସପ୍ଲାଇ ପାଇଁ। କ'ଣ ଅଛି ନା ଦୁଇଟା ଅଛି ଏୟାର ସପ୍ଲାଇ ପାଇଁ। ଓକେ, ତାପରେ ପାର୍ଟ। ଓକେ, ପାର୍ଟ ଦେଖ, ପାର୍ଟ କ'ଣ? ଯେମିତି ଆମର ସେଥିରେ ପିଷ୍ଟନ ଥିଲା, କ'ଣ move to the end, okay, move to and fro inside the cylinder, ଯୋଉ ଆଗକୁ ଆଉ ପଛକୁ ଯିବା ଆସିବା କରିବ, ଫରୱାର୍ଡ ବ୍ୟାକୱାର୍ଡ ହବ କିଏ? ପିଷ୍ଟନ। ତାପରେ ଆସିଲା ସିଲିଣ୍ଡର। ସିଲିଣ୍ଡର କ'ଣ କରିବ ନା ସ୍ପେସ୍, ଏୟାର ପାଇଁ ସ୍ପେସ୍ ଦବ। କ'ଣ ପାଇଁ ନା to move the piston, piston ଯିବା ଆସିବା ପାଇଁ, ଆଉ ସେ ଏୟାରଟାକୁ ଗାଇଡ କରିବ ତା ଭିତରେ। ଓକେ, ତାପରେ କ'ଣ ଆସିଲା ନା ପିଷ୍ଟନ ରଡ୍। ପିଷ୍ଟନ ରଡ୍ କ'ଣ ହେଇଥିବ ନା connect the load, load connect ହେଇଥିବ ତାର ଏଣ୍ଡରେ କୁହାହେଇଛି। ଓକେ, ଆଉ କିଛି ଏକ୍ସଟ୍ରା ନାହିଁ। ଦେଖ, ଏଥିରେ ଖାଲି ଗୋଟେ ପିଷ୍ଟନ ସିଲ୍ ରହିଲା। ପିଷ୍ଟନ ସିଲ୍ ଜାଣିଛ କ'ଣ କରିବ? Prevent the air leakage across the piston. ଯୋଉ ପିଷ୍ଟନ ସାଇଡରେ ଯୋଉ ଏୟାର ଲିକେଜ ହବ, ତାକୁ ସେ ପ୍ରିଭେଣ୍ଟ କରିବ। ତାପରେ କ'ଣ ରହିଲା ଦେଖ, ଗୋଟେ ରହିଲା ରଡ୍ ସିଲ୍। କ'ଣ ଏଥିରେ ଏକ୍ସଟ୍ରା ପାର୍ଟ କ'ଣ ରହିଲା ନା ରଡ୍ ସିଲ୍।
ରଡ୍ ସିଲ୍ରେ କ'ଣ ହବ ନା, ରଡ୍ ସିଲ୍ରେ ଯେଉଁ ସିଲିଣ୍ଡର ଟୁ ଆଟମୋସ୍ଫିୟର, ଯେଉଁ ବାୟୁମଣ୍ଡଳ, ତା ଭିତରେ ସିଲ୍ ଦିଆହେଇଛି। ଓକେ, ଯେଉଁ ପୋର୍ଟ ଗୁଡ଼ା ଲାଗିଛି ନା, ସେ ପୋର୍ଟରେ ସିଲ୍ ଲାଗିଛି। କ'ଣ ପାଇଁ ନା ଯେମିତି ଆଉଟସାଇଡକୁ ଏୟାର ଲିକେଜ ନ ହବ। ଯେତେବେଳେ ଆମର ରିକ୍ୱାର୍ଡ ଅଛି, ଏୟାରଟା ଯେମିତି ସିଲିଣ୍ଡରରୁ ବାହାରିକି ଆଟମୋସ୍ଫିୟରକୁ ନଯାଏ। ଓକେ, ତ ରଡ୍ ସିଲ୍ର କାମ କ'ଣ? ପିଷ୍ଟନ ସିଲ୍ ଗଲା, ପିଷ୍ଟନରୁ ଲିକେଜ ନ ହବ। ରଡ୍ ସିଲ୍ର କାମ ହେଲା prevent the air leakage from cylinder to atmosphere. Most important ହେଲା, ମୁମ୍ବାଇ ଇଣ୍ଡିଆନ ନୁହେଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଦେଖ, ହଉଛି piston rod end. Okay, piston end. Piston end କ'ଣ ହେଲା ନା କନସିଷ୍ଟିଂ ଏୟାର ପେସେଜ। ଏୟାର ଯୋଉ ଯିବା ଆସିବା ପାଇଁ ଯୋଉ ପେସେଜଟା ରହିବ, ଯୋଉ ରାସ୍ତାଟା ରହିବ, ସେ କୋଉଥିରେ ମାନେ ପିଷ୍ଟନ ଏଣ୍ଡରେ ରହିବ। ଓକେ, ସିଏ ସେଇଥିପାଇଁ ଯୋଉ ଯିବା ଆସିବା ଯୋଉ ରାସ୍ତାଟାର, ସେ ସେଇ ଏୟାର ପେସେଜର ରାସ୍ତାରେ ଯିବା ଆସିବା କରେ। ଆଉ କ'ଣ? Connect to the piston side. ପିଷ୍ଟନର side ସାଥିରେ ସେ କନେକ୍ଟ ହେଇଛି। କିଏ? ପିଷ୍ଟନ ଏଣ୍ଡ। ଆଉ ରଡ୍ ଏଣ୍ଡ କୋଉଟାର କନେକ୍ଟ ହେଇଛି? ସିଏ ବି ସେଇ ପିଷ୍ଟନ ସାଇଡ୍ରେ। ପୁରା ଏ ଦିଟା ଆଗର ସମାନ। ଓକେ, କନସିଷ୍ଟିଂ ଏୟାର ଯୋଉ ପ୍ୟାସେଜ ଅଛି, ସେ ରାସ୍ତାରେ ସେମାନେ ଯୋଉ ଏୟାର ଯୋଉ ପ୍ୟାସେଜ ଅଛି, ସେ ରାସ୍ତାରେ ସେମାନେ ଯିବା ଆସିବା କରିବେ। ଆଉ କ'ଣ ନା connect to the piston side. Okay, ତାପରେ ଦେଖିଲା, ଦେଖ, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ଦେଖ, piston movement will be stop. କେତେବେଳେ ପିଷ୍ଟନର ମୁଭମେଣ୍ଟଟା ଷ୍ଟପ୍ ହେଇଯିବ? କେତେବେଳେ ହବ? ଯେତେବେଳେ ଯୋଉ ଇନସାଇଡ୍ରେ ଯୋଉ ଏୟାରଟା ଅଛି, ସେ ଯେତେବେଳେ ବାହାରକୁ ଏକ୍ଜଷ୍ଟ ହବନି। ଯୋଉ ଆମର ରଡ୍ ସିଲ୍ ରହିଲା, କ'ଣ ରହିଲା? ରଡ୍ ସିଲ୍ ରହିଲା, ଯେତେବେଳେ ସେ ପରମାନେଣ୍ଟଲି ବ୍ଲକ୍ ହେଇଯିବ ସିଲିଣ୍ଡର ଟୁ ଆଟମୋସ୍ଫିୟର, ଯେତେବେଳେ ସେ ଫଙ୍କସନ୍ ଆଦୌ କରିବ ନାହିଁ, ସେତେବେଳେ କ'ଣ ହବ ନା ପିଷ୍ଟନ ଚାଲିବନି। ଏୟାର ଯୋଉ ପ୍ରେସରାଇଜ ହେଇକି ଅଛି, ସେ ସିନା ବାହାରକୁ ଗଲେ ପିଷ୍ଟନଟା ଆଗ ଫରୱାର୍ଡ ବ୍ୟାକୱାର୍ଡ ହବ। ତ ସିଏ ତ ବନ୍ଦ ହେଇଗଲା, ଆଉ କେମିତି ହବ? ହବନି। ଓକେ, ଏଟା ମନେ ରଖିବ। କ'ଣ କହିଲା ନା piston movement will be stop if air does not exhaust. ଏୟାରଟା ଯଦି ବାହାରକୁ ଯାଇପାରିବନି, ତାହେଲେ ପିଷ୍ଟନ ମୁଭମେଣ୍ଟଟା ହବନି। ଓକେ, ତାପରେ ଦେଖ, ଯେମିତି ଆମର ସିଙ୍ଗଲ ଆକ୍ଟିଂ ସିଲିଣ୍ଡରକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ୟୁଜ୍ କଲେ ନା 3/2 ଭାଲ୍ଭ ବା ଥ୍ରୀ ପୋର୍ଟ ଆଉ ଟୁ ପୋଜିସନ୍ ଭାଲ୍ଭ ୟୁଜ୍ କଲେ। ସେମିତି ଡବଲ ଆକ୍ଟିଂ ସିଲିଣ୍ଡରକୁ କଣ୍ଟ୍ରୋଲ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ନା ଫାଇଭ୍ ପୋର୍ଟ ଆଉ ଟୁ ପୋଜିସନର ଭାଲ୍ଭ। କ'ଣ? ଫାଇଭ୍ ପୋର୍ଟ ଆଉ ଟୁ ପୋଜିସନର ଭାଲ୍ଭ ଆମେ ୟୁଜ୍ କରିବା। ଓକେ, ଏଥିସହିତ ଆମର ଆଜି OHPC special ବ୍ୟାଚ୍ର ମାନେ ଯେଉଁ 13 ନମ୍ବର କ୍ଲାସ୍ ଥିଲା, ସରିଯାଇଛି। ଓକେ, ମୁଁ ସମସ୍ତଙ୍କୁ ଗୋଟିଏ କଥା ସବୁଦିନ ଭଳିଆ କହିବି, ମନ ଦେଇକି ପଢ଼ାପଢ଼ି କର, ଏବେଠୁ ପରିଶ୍ରମ କର। ଓକେ, ଯେମିତିକି ତୁମକୁ ଏକ୍ଜାମ୍ ଟାଇମ୍ ବେଳକୁ ଆଉ ୱରିଡ୍ ହେବା ପାଇଁ ପଡ଼ିବନି। ଓକେ, ରହୁଛି, ନମସ୍କାର, ଅଲ୍ the best.